ଛାତ୍ରଛାତ୍ରୀଙ୍କୁ ସୁହାଇବ କି କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି? ଏନେଇ ବିଜେଡିର ମାନସ ମନ୍ଥନ। ବିଭିନ୍ନ ଗୋଷ୍ଠୀର ନିଆଯାଉଛି ମତାମତ। ମାତୃଭାଷା ଶିକ୍ଷାକୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନ। କଟକରେ ପାର୍ବଣ ପାଇଁ କଟକଣା। ସର୍ବସାଧାରଣରେ ହେବ ନାହିଁ ଗଣେଶ ପୂଜା। କ୍ଲବ କିମ୍ବା ଶିକ୍ଷାନୁଷ୍ଠାନରେ ହୋଇପାରିବନି ମେଢ଼। ନିଜ ଘର ଭିତରେ ରହି ପୂଜା କରିବାକୁ ପରାମର୍ଶ। ଶାନ୍ତି କମିଟି ଓ ପୂଜା କମିଟି ସହ ପ୍ରଶାସନର ଆଲୋଚନା ପରେ ନିଷ୍ପତ୍ତି। ଦେଶରେ ବେକାବୁ ଭୂତାଣୁ ସଂକ୍ରମଣ। କ୍ରମାଗତ ଭାବେ 2 ଦିନ ଧରି 60,000 ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 61,537 ଆକ୍ରାନ୍ତ ଚିହ୍ନଟ, 933 ମୃତ। ଏପଟେ ଓଡ଼ିଶାରେ ଦିନକରେ 1643 ସଂକ୍ରମିତ, 1544 ଜଣ ସୁସ୍ଥ। କେରଳ କୋଜିକୋଡ ପ୍ଲେନ୍ କ୍ରାସ୍ ଘଟଣା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ଖୋଳତାଡ଼। ବିମାନର ବ୍ଲାକ୍ ବକ୍ସ ତଥ୍ୟକୁ ନେଇ ଦୁଇଟି ଟିମ୍ କରିବ ତଦନ୍ତ। ସେପଟେ ମୃତ ଓ ଆହତଙ୍କୁ ସରକାରୀ ସହାୟତା ଘୋଷଣା। ସୁପ୍ରିମକୋର୍ଟରେ ସୁଶାନ୍ତଙ୍କ ବାପାଙ୍କ କାଉଣ୍ଟର ସତ୍ୟପାଠ ଦାଖଲ। ପୁଅର ମୃତ୍ୟୁ ପାଇଁ ସିଧା ରିୟାଙ୍କୁ କଲେ ଦାୟୀ। କେସ୍ ଟ୍ରାନ୍ସଫର ନେଇ ରିୟାଙ୍କ ଆବେଦନକୁ ବିରୋଧ। ସେପଟେ ମହାରାଷ୍ଟ୍ର ସରକାର କହିଲେ, ସିବିଆଇ ତଦନ୍ତ ଏକ ରାଜନୀତି। ଆଶ୍ଚର୍ଯ୍ୟର ଗନ୍ତାଘର ଲଦାଖର ମ୍ୟାଗ୍ନେଟିକ୍ ହିଲ୍। ନାହିଁ ଚୁମ୍ବକୀୟ ଶକ୍ତି, ହେଲେ ପ୍ରତ୍ୟେକ ଗାଡ଼ିକୁ ନିଜ ଆଡ଼କୁ ଟାଣି ନେଉଛି ହିଲ୍। ସୌନ୍ଦର୍ଯ୍ୟ ପାଇଁ ବି ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ପାହାଡ଼। ବଙ୍ଗୋପସାଗରରେ ଲଘୁଚାପ। ଆଜି ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। 11 ପାଗରେ ଆସିବନି ପରିବର୍ତ୍ତନ। ସେପଟେ ଖୋଲିଲା ହୀରାକୁଦର 8ଟି ଗେଟ୍। ମନ୍ଦିରା ଡ୍ୟାମ୍ର 10 ଗେଟ୍ ଖୋଲିବାରୁ ଖୋଲୁଛି ବ୍ରାହ୍ମଣୀ, କିନ୍ତୁ ତଳମୁଣ୍ଡରେ ନାହିଁ ବନ୍ୟା ଆଶଙ୍କା।